ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ କେନ୍ଦ୍ରାପଡ଼ା ତରଫରୁ ଚଳିତ ବର୍ଷର ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ କେନ୍ଦ୍ରାପଡ଼ା କୋର୍ଟ ପରିସରରେ, କେନ୍ଦ୍ରାପଡ଼ା ରାଜନଗର ପଟ୍ଟାମୁଣ୍ଡାଇ ଆଳି ରାଜନଗର କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକ ଅଦାଲତରେ ଜିଲ୍ଲା ଓ ଦୌରା ଜଜ୍ ତଥା ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀମତୀ ଲୁନା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକ ଅଦାଲତରେ ପ୍ରାଧିକରଣର ସଚିବ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାପାତ୍ର ପରିଚାଳନା କରୁଥିବା ବେଳେ ଲୋକ ଅଦାଲତରେ ମାମଲାର ପ୍ରକାରଭେଦ, ସାଲିସଯୋଗ୍ୟ ଫୌଜଦାରୀ ମାମଲା, ଚେକ୍ ବାଉନ୍ସ, ଟଙ୍କା ପୁନରୁଦ୍ଧାର, ମଟର ଦୁର୍ଘଟଣା ଜନିତ କ୍ଷତିପୂରଣ, ଶ୍ରମ ବାବଦ ଜନିତ, ଲୋକ ଉପଯୋଗୀ ସମ୍ବନ୍ଧୀୟ, ବିଦ୍ୟୁତ୍, ବୈବାହିକ ବାବଦ, ଜମି ଅଧିଗ୍ରହଣ, ଚାକିରି ସମ୍ବନ୍ଧୀୟ ଅବସରକାଳୀନ ପ୍ରାପ୍ୟ, ଖାଉଟି ବିବାଦ, ରାଜସ୍ୱ, ଦେୱାନୀ, ଅନ୍ୟାନ୍ୟ ଫୌଜଦାରୀ ଓ ଅନ୍ୟାନ୍ୟ ଲୋକମାନଙ୍କର ମାମଲାର ସମାଧାନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ମୋ ନାଁ ହେଉଛି କିଶୋର ଚନ୍ଦ୍ର ମହାପାତ୍ର। ମୁଁ ଆଜି ଏ ଯେଉଁ ବଡ଼ବେତ୍ରା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ତରଫରୁ ଆଜି ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ତରଫରୁ ମୁଁ ଆଜି ସଭାରେ ଉପସ୍ଥିତ ଥିଲି। ଆଜିର କାର୍ଯ୍ୟକ୍ରମରେ ଆମର ପୋଷ୍ଟାଲ ବ୍ୟାଙ୍କର ଉଚ୍ଚ ପଦାଧିକାରୀ ଉପସ୍ଥିତ ଥିଲେ। ଆଜି ପଞ୍ଚାୟତ ସେଭିଂ ବାବଦରେ ଲୋକ କେମିତି ମାନେ ସୁବିଧା ପାଇପାରିବେ, ଲୋକ ଜାଣିପାରୁନାହାନ୍ତି। ସେଭିଂ ବାବଦରେ କିଛି ଏତେ ବୁଝିପାରୁନାହାନ୍ତି। ଯାହା ପଇସା ଆୟ କରୁଛନ୍ତି, ତାକୁ ଅଧିକା କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ବିଭିନ୍ନ ଇଏ ବାବଦରେ ଜିନିଷ କିଣା ମଧ୍ୟ ଖର୍ଚ୍ଚ କରୁଛନ୍ତି। ଲାଇଫ୍ ମାନେ ଭବିଷ୍ୟତ ପାଇଁ କିଛି ପଇସା ମାନେ ସଞ୍ଚୟ କରିପାରୁନାହାନ୍ତି। ଏ କଥା ତାଙ୍କର ସାର୍ ଆମର ଏଠି ଲୋକଙ୍କୁ ବୁଝାଉଥିଲେ ଯେ କେମିତି ସେ ସଞ୍ଚୟ ଅଧିକା ଲୋକମାନେ କରିବେ। ଯାହା ହଉ, ଆଜି ସେମାନେ ମହିଳାମାନଙ୍କୁ ଆଜି ଡାକିଥିଲେ। ପଞ୍ଚାୟତର ମହିଳାମାନେ ତଥା ଗର୍ଦ୍ଦପୁର ବ୍ଲକର ଅନେକ ପଞ୍ଚାୟତର ଦୁଇଟି ତିନୋଟି ପଞ୍ଚାୟତର ମହିଳା ପ୍ରତିନିଧିମାନେ ଉପସ୍ଥିତ ଆଜି ଥିଲେ। ସେମାନଙ୍କୁ ସେ ବ୍ୟାଙ୍କ ତରଫରୁ ଆଜି ବହୁତ ମାନେ ଆୱାରନେସ୍ କରାଗଲା ଯେ କେମିତି ଲୋକ ସୁରକ୍ଷିତ ରହିବା ପାଇଁ ଆବଶ୍ୟକତା ନିହାତି ହେଉଛି ଆମର ମାନେ ସେଭିଙ୍ଗଟା। ସେଥିପାଇଁ ବୁଝାଇଥିଲେ ଯେ ସାମାନ୍ୟ 500 ଟଙ୍କା ଆଜି ଯଦି ରଖିଦେଇକି ଗୋଟେ ଲୋକ ଏକ୍ସପାୟାର୍ଡ଼ କରିଯାଉଛି, ଆକ୍ସିଡେଣ୍ଟ ହେଇଯାଉଛି, ଯେ ସେ 10 ଲକ୍ଷ ଟଙ୍କା ତା'ର ଫ୍ୟୁଚର୍ ଜେନେରେସନ୍ ପାଇଁ ସେ ଦେଇ ଦେଇଯାଉଛି।
ପ୍ରାଜନ କୁମାର ପାତ୍ର, ମୁଁ SBI ଲାଇଫ୍ର ଜଣେ ଉପଦେଷ୍ଟା। ଆମର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଜଏଣ୍ଟ ଭେଞ୍ଚର ହେଇଛି ଆଉ ସେଠି ଆମେ ସବୁ କଷ୍ଟମରମାନଙ୍କୁ ଆୱାରନେସ୍ କରାଉଛୁ କି ଜୀବନ ବୀମା କ'ଣ, ଜୀବନ ସୁରକ୍ଷା କରିବା ଏଇଟା ନିହାତି ଜରୁରୀ। କେବଳ ପଇସା ସଞ୍ଚୟ ମୁଖ୍ୟ ଉଦ୍ଦେଶ୍ୟ ନୁହେଁ, ତା ସହିତ ଆମେ କେମିତି ଦୁଇ ପଇସା ପରିବାର ବର୍ଗଙ୍କ ପାଇଁ ରଖିବା, ତା ସହିତ ନିଜର ସୁରକ୍ଷା କରିବା, ଏଇଟା ହିଁ ଆମର ମୂଳ ମୋଟୋ। ତ ଆମେମାନେ ଆଜି ଗୋଟେ ଗର୍ଦ୍ଦପୁର ପଞ୍ଚାୟତରେ ଗୋଟେ ସଭା ରଖିଥିଲୁ। ସେଠି ସମସ୍ତ SHG group ତଥା ଗ୍ରାମର ସରପଞ୍ଚ, ଆମ ଇଣ୍ଡିଆନ୍ ପୋଷ୍ଟ ବ୍ୟାଙ୍କର ମ୍ୟାନେଜର ଦୁର୍ଗା ମାଧବ ସାର୍ ଆଉ IBPPର ଏକ୍ଜିକ୍ୟୁଟିଭ୍ ସାର୍ ପ୍ରକାଶ କୁମାର ସାହୁ ସାର୍ ଏଠି ଉପସ୍ଥିତ ଥିଲେ। ଆଉ ଏଠି ଆମର ଯେଉଁ କିଓସ୍କ ସର୍ଭିସ୍ ସେଣ୍ଟର ଖୋଲାଯାଇଛି, ଜ୍ୟୋତିର୍ମୟ ପରିଡ଼ାଙ୍କୁ ତାଙ୍କୁ ଆଜି ଦାୟିତ୍ୱ ଦିଆଗଲା ଏ ବ୍ଲକରେ ସେ ଇଣ୍ଡିଆନ୍ ପୋଷ୍ଟ ବ୍ୟାଙ୍କକୁ।
ଆଜିର କ'ଣ ଆୱାରନେସ୍ କ୍ୟାମ୍ପ ରହିଥିଲା?
ଆଜି ଆୱାରନେସ୍ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ମୋତେ ବଡ଼ଭେତ୍ରା ପାଇଁକି 18ଟି ପଞ୍ଚାୟତର ଦୁର୍ଗା ମାଧବ sir, Kendrapara branch manager, Indian post payment ବ୍ୟାଙ୍କର BC ଭାବରେ ପ୍ରମୋଟ୍ କଲେ। ମୋତେ I card ପ୍ରଦାନ କରିକି ଆଜି ବ୍ରାଞ୍ଚ ଇନାଗୁରେସନ୍ କରାଇଲେ।
ଏ ଯେଉଁ ବ୍ରାଞ୍ଚ ଇନାଗୁରେସନ୍ ହେଲା, ଏ ଜନସାଧାରଣ ମାନେ କ'ଣ ଆଗାମୀ ଦିନରେ ସୁବିଧା ରହିବ ଆପଣଙ୍କର?
ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଦୀର୍ଘ 8 ବର୍ଷ ଧରି କାମ କରିଆସୁଛି। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଯେତେବେଳେ ପୋଷ୍ଟାଲ ଥିଲା, 170 ବର୍ଷର ସଂସ୍ଥା। ପୂର୍ବରୁ ଯେତେବେଳେ ଚିଟ୍ ଫଣ୍ଡ ମାନଙ୍କରେ ସବୁ ଟଙ୍କା ହେରଫେର, ଭଲମନ୍ଦ ଏସବୁ ଜିନିଷ ହେଇପାରୁଛି। ତେଣୁ ଆମେ ଚାହୁଁଛୁ ଆମର ଜନସାଧାରଣମାନେ, ପଞ୍ଚାୟତରେ ଯେଉଁମାନେ ଅଛନ୍ତି, ସେମାନେ କେମିତି ଆଉ ଠକାମିରେ ନ ପଡ଼ନ୍ତୁ। ସେଥିପାଇଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ପ୍ରତି ଗ୍ରାମ ପଞ୍ଚାୟତରେ ଆମକୁ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଗୋଟେ ଗୋଟେ ଶାଖା ଖୋଲାଯାଇଛି। ସେଠାରେ ଆପଣଙ୍କର ସୁବିଧା ଅସୁବିଧା, ଆପଣଙ୍କର ସେଭିଙ୍ଗସ୍ ରିଲେଟେଡ଼୍ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତାହା ସହିତ ଆପଣଙ୍କର ଜୀବନ ବୀମା, ଆପଣଙ୍କର life insurance plus savings deposit withdrawal ସମ୍ପୂର୍ଣ୍ଣ ଆପଣ ମୋ ପାଖରେ ସୁବିଧା ପାଇପାରିବେ।
ଧନ୍ୟବାଦ।